ବଡ଼ମାନଙ୍କୁ ମୋର ନମସ୍କାର ଏବଂ ଛୋଟମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଆଜକର କବିତାର ଶୀର୍ଷକ ବୋହୂ ନୁହେଁ ସେ ତ ଝିଅଟିଏ। ଲାଡ଼ ଅଲିଅଳେ ବଢ଼ିଥିବା ସେଇ ବାପର ଗେହ୍ଲା ଜେମା, ଆଜି ଅଜଣା ଏ ସଂସାର ପାଇଁ ସାଜିଛି ସେ ଅଲିଭା ଶିଖା। ମା ହାତରୁ ସେ ଗଣ୍ଡାଏ ଖାଇବାକୁ କରୁଥିଲା କେତେ ଜିଦ୍, ଆଜି ସଭିଙ୍କୁ ଖୁଆଇ ସାରି ସେ ପାଏ ଅଧା ପାଆନ୍ତିଆ ନିଦ। ନିଜର ସବୁ ସଉକକୁ ଜାଳି ପରର ସୁଖକୁ ପାଏ, ଆକୁଣ୍ଠ ଚିତେ ପ୍ରତିଟି କାମକୁ ନିଷ୍ଠାର ସହ ସେ କରେ। ବାପ ଘରେ ଯେଉଁ ଝିଅଟି କେବେ ଧରି ନଥିଲା ଖଡ଼ିକା, ଶାଶୁ ଘରେ ସେ ହସି ହସି ସହେ କାମର ଯେତେ ବାଧିକା। କିନ୍ତୁ ବଦଳରେ କ'ଣ ସେ ପାଏ? କେବଳ କିଛି ତିରସ୍କାର। ବାପ ଘର କଥା କହି କାହିଁ ପାଇଁ କର ଏତେ ଅପମାନ? ତା ଆଖିର ଲୁହ କାହାକୁ ଦିଶେନା, ଶୁଭେନା ମନର କହ, ସେ କ'ଣ ଲୁହର ସାଗରରେ ଭାସିବାକୁ ସାଜିଛି ଏହି ଘରର ବୋହୂ? ଶୁଣ ହେ ଶାଶୁ ଓ ଶୁଣ ହେ ଶ୍ୱଶୁର, ଥରେ ତ ମନରେ ଭାବ, ତୁମର ବି ଗୋଟେ ଝିଅ ଅଛି ପରା, ତା ପାଇଁ କିଏ ୟା ଚାହିଁବ? ସେ ବି ତ କାହା ଅଗଣାରେ ଦିନେ ବୋହୂ ହୋଇ ପାଦ ଦେବ, ତାକୁ ବି ଯଦି ନିର୍ଯାତନା ମିଳେ, କୁହ ତୁମକୁ କିପରି ଲାଗିବ? ବୋହୂକୁ ଟିକିଏ ଝିଅ ପରି ଦେଖ, ସ୍ନେହର ସ୍ପର୍ଶ ଦିଅ, ପରର ଝିଅକୁ ଆପଣାର କରି ଘରକୁ ସ୍ୱର୍ଗ କର। ସେ ତ ତ୍ୟାଗର ଅନନ୍ୟ ମୂର୍ତ୍ତି, ସେ ତ ଘରର ଲକ୍ଷ୍ମୀ, ତାକୁ ସମ୍ମାନ ଦେଲେ ହିଁ ବଢ଼ିବ ତୁମ ସଂସାରର ରଶ୍ମି। ତାକୁ ସମ୍ମାନ ଦେଲେ ହିଁ ବଢ଼ିବ ତୁମ ସଂସାରର ରଶ୍ମି। ଜୟ ଜଗନ୍ନାଥ।